ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କର ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ଆସିକି ହେଇଛି ସକାଳ 11:30। ଏଇଟା ସକାଳ କୁହାଯିବ ନା, ଆଉ ସକାଳ ହେଇକି ନାହିଁ। ତ ସବୁ କାମ ସରିଯାଇଛି। ମାମା ଡାକିଲେ ଫୋନ୍ କରିକି ଯେ ଆମ ରୁମ୍କୁ ପଳେଇ ଆସ ଖାଇବା ପାଇଁ, ମାନେ ସକାଳ ଖାଇବା ଖାଇବା। ତ ସେଥିପାଇଁ ମୁଁ ବି ଗାଧୋଇ ସାରିଛି, ପୁଅ ବି ଗାଧୋଇ ସାରିଛି। ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଛି ସଫା କରିବା ପାଇଁ। ଏବେ ମୁଁ ଯାଉଛି ତାଙ୍କ ରୁମ୍କୁ। ତା ପାପା ନାହିଁ ଗଲେଣି, ତ ମୁଁ ବାକି ଥିଲି ଆଉ ମୋ ପୁଅ ବାକି ଥିଲା। ଆମେ ଯାଉଛେ। ପୁଅ ତ ଖାଇସାରିଛି, ଡାକୁଛନ୍ତି, ଯାଉଛେ। ମୁଁ ଖାଇନାହିଁ, ମୁଁ ଖାଇବି। ଆଉ ଇଏ ତାର ସେଠି ବସିବ, ତା ବାପା ସେଠି ଖାଉଥିବେ। ତ ଭିଡ଼ିଓ ଆରମ୍ଭ କରିଦେଲି। ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମାମାଙ୍କ ରୁମ୍କୁ। ଦେଖନ୍ତୁ, ଏଇ ଲିଫ୍ଟରେ ୟା ଫେର ଏଇ ସିଡ଼ିରେ ବାହାରିବା, ସେପଟ ସିଡ଼ିରେ ଆଉ ସେପଟ ଲିଫ୍ଟରେ ଗଲେ ମାମାଙ୍କ ରୁମ୍। ଛୁଆ ପଳେଇଲାଣି ଆଗର, ପୁରା ଜଲ୍ଦି ଜଲ୍ଦିରେ ଯାଉଛି। ବହୁତ ଲେଟ୍ ହେଇଗଲାଣି ନା, ବହୁତ ମୂଳ ଡାକିଲେନି, ଅଧଘଣ୍ଟା ହେଲାଣି। ଚାଲ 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 ଚାଲ। କ'ଣ କରୁଛ ତନୁ? କମ୍ପାନୀ କାମ, ଗୋରୁ କାମ କରୁଛ? ହଁ ନା, ହଉ ଚାଲ ଖାଇବା ଚାଲ। କୋଟି ମା ଆଛ, ଖାଇବା ଆଛ।
ବହୁତ ବଡ଼ କଲେକ୍ଟର କାମ କରୁଛନ୍ତି, ସେଥିପାଇଁ ଆମେ ଡିଷ୍ଟର୍ବ କରିବାନି।
ହଉ, ଖାଇବୁ କି ବାଇଗଣୀ? ବାଇଗଣୀ ଟିକେ ଖାଇବୁ ତ ଖା। ସକାଳୁ ସକାଳୁ ମାମା ଛାଣିଛନ୍ତି ବାଇଗଣୀ ଲଙ୍କା, ତା ସହିତ କାକୁଡ଼ି, ବିଲାତି, ପିଆଜ। କଟିମା ତାର ଟିଭିକି ଦେଖୁଛୁ। ଟିଭିରେ ଆଡ଼ଭର୍ଟାଇଜ ଦେନା, ତାର ବଡ଼ ଖୁସି। ଓ ଛିଙ୍କି ଦେଲା ଲୋ, ଛିଙ୍କ ହେଇଗଲା ଲୋ ମାଙ୍କୁ। ତନ୍ମୟ ତ ଖାଇନାହାନ୍ତି, ଆସୁନାହାନ୍ତି ଯେ। ଓହୋ, ବଛ ବଛ କଟିମା, ବଛ, ଖାଇବା। ବସ ବସ। 11:30 ବେଳେ ଯାଇଥିଲି ମାମାଙ୍କ ରୁମ୍କୁ ଖାଇବା ପାଇଁ। ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଘଣ୍ଟେ ପରେ ମୁଁ ଆସିଲି ଆଉ ପଳେଇ ଆସିଲି। ଏଇଥିପାଇଁ ମେସିନ୍ରେ ଲୁଗା ପକେଇଥିଲି ନା, ତ ସେ ନାଇଁ ସଫା ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ଅଛି, ତାପରେ ମୁଁ ଶୁଖେଇବି। ଆଉ ଆସିଲା ବେଳକୁ କ୍ଷୀରବାଲା କ୍ଷୀର ଦେଇଥିଲା, ତେବେ ଯାଉଛି କ୍ଷୀର ବି ଗରମ କରିଦେବି। ଆଉ ଘରଟା ଟିକେ ପୋଛି ନାହିଁ, ପୋଛିବି। ଆଉ ପୁଅ ତାର ଅଧା ପାଠ ପଢ଼ା ହେଇଥିଲା, ଆମେ ସେଠିକି ପଳେଇଥିଲେ। ଏବେ ଆସିଲା ସିଏ, ଆଉ ଟିକେ ପାଠ ପଢ଼ିଦେବ। ଆଉ ଆଜି ଦ୍ୱିପହରେ କ'ଣ ରୋଷେଇ ହେବ ଜଣା ନାହିଁ। ତନ୍ମୟ ଆଉ ମୋ ହଜବେଣ୍ଡ ଯାଇଛନ୍ତି କିଛି ଆଣିବା ପାଇଁ। ତାଙ୍କର କ'ଣ ନେଇକି ଆସିବେ, ଚିକେନ୍ ଆଣିବେ କି କ'ଣ ଆଣିବେ ଜଣା ନାହିଁ। ଯାହା ବି ଆଣିବେ, ଗୋଟିଏ ଜାଗାରେ ଆଜି ରୋଷେଇ ହେବ, ଖିଆପିଆ ହେବ, କାହିଁକିନା ଆଜି ୱାର୍ଲଡ଼ କପ୍ ମ୍ୟାଚ୍ ଅଛି। ତ ହଜବେଣ୍ଡ ଷ୍ଟ୍ରିକ୍ଟଲି କହିଛନ୍ତି ଯେ 2ଟା ପୂର୍ବରୁ ଯେମିତି ଖିଆପିଆ ସରିବ, କାହିଁକିନା ଆଜି ମ୍ୟାଚ୍ ଦେଖିବାର ଅଛି। ତ ଏଠି ରୋଷେଇ ହେବ କି ମାମାଙ୍କ ରୁମ୍ରେ ରୋଷେଇ ହେବ ଜଣା ନାହିଁ। ଯେଇଠି ବି ହେବ, ଆଜି ଗୋଟିଏ ଜାଗାରେ ହେବ ଆଉ ଗୋଟିଏ ଜାଗାରେ ଖିଆପିଆ ହେବ। ତ ଚାଲନ୍ତୁ, ଏବେ ମୁଁ କାମ ସାରିଦିଏ। ଆମର ଏବେ ଚାଲିଛି ରୋଷେଇ। ଏପଟରେ ବଡ଼ ହାଣ୍ଡିରେ ବସିଛି ଭାତ, ସେପଟରେ ତନ୍ମୟ କରୁଛନ୍ତି ଚିକେନ୍। ମାମା ଆସିନାହାନ୍ତି, କୋଟିମା ଶୋଇଛି ନା, ତାକୁ ଛାଡ଼ିକି ଆସିବେନି। କୋଟିମା ଉଠିଲା ପରେ ସେ ଆସିବେ। କେତେ ବାଟ ଗଲା? କେତେ ସମୟ ଲାଗିବ? ଅଧଘଣ୍ଟାରେ ହେଇଯିବ। ଏବେ ତ ଅଦା ରସୁଣ ପେଷ୍ଟ ପଡ଼ିଲା ପିଆଜର, ଅଧଘଣ୍ଟାରେ ହେଇଯିବ। ହଁ, ବ୍ରଏଲର ମାଂସ ନା, ତ ଅଧଘଣ୍ଟାରେ ହେଇଯାଇପାରେ। କିନ୍ତୁ ଭାତ ଆମର ଫୁଟି ନାହିଁ। ସବୁ କାମ ସରିଯାଇଛି, ଖାଲି ରୋଷେଇ ହେଲେ ଖିଆ ହବ। ଖାଇ ଦେଇକି
ଅହମ୍ମଦାବାଦ ଯିବା ମ୍ୟାଚ୍ ଦେଖତେ।
ବସିଯିବା ଟିଭି ଆଗର।
ଅହମ୍ମଦାବାଦ, ଗୁଜୁରାଟ ଯିବା ମ୍ୟାଚ୍ ଦେଖତେ।
ଆମେ ତ ଗୁଜୁରାଟରେ ଅଛେ, ଆଉ ଯିବା କ'ଣ? ଆମର ଟିଭିରେ ଦେଖିବା, ସେଇଥିରେ ଗୋଟେ ମଜା ନା କ'ଣ? ସେପଟେ ନାଇଁ ଆରମ୍ଭ ହେଇଗଲାଣି ଆମର ମ୍ୟାଚ୍। ଆଉ ଏପଟେ ଆମର ଚିକେନ୍ ବି ରେଡ଼ି ହେଇଯାଇଛି। ତନ୍ମୟ କରିଛନ୍ତି ଆଜି ଚିକେନ୍ ତରକାରୀ, ଆଉ ଚିକେନ୍ର କଲର୍ ପୁରା ମସ୍ତ ଆସିଛି। ଆଉ ଏପଟେ ଆମର ଭାତ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ବଢ଼ାବୁଢ଼ି କରିନିଏ, ତାପରେ ଆମେ ସମସ୍ତେ ଏଇଠି ମ୍ୟାଚ୍ ଦେଖୁ ଦେଖୁ ଖାଇବା। ତ ଏବେ ଆମେ ବସିଗଲେ ଖାଇବା ପାଇଁ। ଆଉ ତନ୍ମୟ କିନ୍ତୁ ବସିନାହାନ୍ତି, କାହିଁକିନା ଯେହେତୁ ସେ ଆଜି ଛୁଟିରେ ଥିଲେ ଆଉ କମ୍ପାନୀରେ ବହୁତ ସାରା କାମ ଥିଲା, ସେଥିପାଇଁ ସେ ଲ୍ୟାପଟପ୍ରେ ତାଙ୍କର କମ୍ପାନୀ କାମ ସବୁ କରୁଥିଲେ। ଆଉ ଆମେ କିନ୍ତୁ ଏଠି ମ୍ୟାଚ୍ ଦେଖୁଛେ ଆଉ ଖାଇବା ପାଇଁ ବି ବସିଯାଇଛେ ଆଉ ବହୁତ ଖୁସିରେ ମ୍ୟାଚ୍ ଦେଖୁଛେ, ତାକି ଆମର ଇଣ୍ଡିଆ ୱିନ୍ କରିବ ବୋଲି। କିନ୍ତୁ ଯାହା ହେଲା ଆପଣ ତ ଜାଣିଛନ୍ତି, ମୁଁ କ'ଣ କହିବି ୟା ପରଠୁ। ସେଥିପାଇଁ ଆଉ କିଛି ବି ମୁଁ ଭିଡ଼ିଓ କରିନାହିଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 5ଟା 20। ସନ୍ଧ୍ୟା ତ ହେଇନାହିଁ, ଦିନ ଅଛି। ତ ୟା ପୂର୍ବରୁ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ସେଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ସେଦିନ ଥିଲା ଆମର ୱାର୍ଲଡ଼ କପ୍ ମ୍ୟାଚ୍। ମୁଁ ଦ୍ୱିପହର ପର୍ଯ୍ୟନ୍ତ ଭିଡ଼ିଓ କରିଛି। ଖାଉଥିଲେ ଆମେ ବସିକି, ସେତେବେଳେ ଆମର ଇଣ୍ଡିଆର ବ୍ୟାଟିଂ ଚାଲିଥିଲା। ଆଉ ତାପରେ ତ କ'ଣ ହେଲା ଆପଣମାନେ ଜାଣିଛନ୍ତି। ତା ପରଠୁ ମନ ଏତେ ଖରାପ ହେଇଗଲା ଯେ ମୁଁ ଭିଡ଼ିଓ ଟୋଟାଲି କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ପ୍ରଥମେ ତ ଆମର ଖାଇବା ଅଧା ଅଧି ହେଇଥିଲା, ରୋହିତ ଶର୍ମା ଆଉଟ୍ ହେଇଗଲା, ମନ ତ ଖରାପ ହେଇଥିଲା ହେଇଥିଲା। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ମୁଁ ଭାବିଥିଲି ଇଣ୍ଡିଆ ୱିନ୍ କଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି, କିନ୍ତୁ ୱିନ୍ ତ କରିପାରିଲାନି। ଛାଡ଼ନ୍ତୁ, କ'ଣ କହିବି। ଆଉ ଏତେ ମନ ଖରାପ ଥିଲା ମୋ ହଜବେଣ୍ଡଙ୍କର, ମୋର, ପୁରା ସମସ୍ତଙ୍କର, ଇଣ୍ଡିଆର ସମସ୍ତଙ୍କର ମନ ଖରାପ ଥିଲା। ତ ମୁଁ ମୋ କଥା କ'ଣ କହିବି? ମୋ ହଜବେଣ୍ଡ ତ ରାତିରେ ଖାଇଲେନି, ସେମିତି ଶୋଇଗଲେ। ଏତେ ଇମୋସନାଲ୍ ସେ ହେଇଯାଇଥିଲେ, ବହୁତ କାନ୍ଦିଛନ୍ତି ବି ସିଏ।
ତ ମୋତେ ବି ବହୁତ କଷ୍ଟ ହେଇଥିଲା, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି, ମନ ପୁରା ଖରାପ ଥିଲା। ତ ସୋମବାର ଦିନ ସକାଳୁ ଉଠିକି ସେ ଡ୍ୟୁଟି ବି ଗଲେନି, ତାଙ୍କ ମନ ଏତେ ଖରାପ ଥିଲା। ତ ମୁଁ ଭିଡ଼ିଓ କ'ଣ କରିବି, ମନ ବିଲକୁଲ ବି ଭଲ ଲାଗୁନଥିଲା। ଆଜି ସେ ଡ୍ୟୁଟିରୁ ଆସିଲା ପରେ ମୋତେ କହିଲେ ଯେ ଚାଲ ଯିବା ମାର୍କେଟ, ଅଷ୍ଟମୀ ପାଇଁ କିଣାକିଣି କରିବା। ତ ମୁଁ କହିଲି ସେଦିନ ଏମିତି କରିଥିଲି ଭିଡ଼ିଓ, ଅଧାରେ ରହିଯାଇଛି। ସେ କହିଲେ ଆଜି କଣ୍ଟିନ୍ୟୁ କରିଦିଅ। ତ ସେଦିନକାର ଭିଡ଼ିଓ ଆଉ ଆଜିକାର ଭିଡ଼ିଓ ମିଶେଇକି ଦେଇଦେବ। ତ ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ଏବେ ମୁଁ ଯାଉଛି ବାହାରିବି, ଆଉ ସିଏ ନାହିଁ ବାହାରିକି ମୋ ହଜବେଣ୍ଡ ଆଉ ପୁଅ ମାମାଙ୍କ ରୁମ୍କୁ ଯାଇଛନ୍ତି। ମାମା ତନ୍ମୟ ବି ଆମ ସହିତ ଯିବେ। ଆଉ ମୋତେ ନାହିଁ ତଳୁ ଡାକିଲେନି। ତ ଚାଲନ୍ତୁ, ମୁଁ ବାହାରିକି ଯାଉଛି, କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣମାନେ ଦେଖିବେ। ତ ଏବେ ମୁଁ ରେଡ଼ି ହେଇଯାଇଛି। ତଳୁ ନାହିଁ ପୁଅ କେତେବେଳଠୁ ଡାକିଲାନି, ନାହିଁ ରାଗିଯିବେନି ସେମାନେ। ତ ଚାଲନ୍ତୁ ଜଲ୍ଦି ଏବେ ଯିବା ମାର୍କେଟ। ଏଇ ଆମର କଟିମାର ମୋର ଯାଉଛେ ଆମେ, ହେଲା। ଆଉ ଆମ ଛୁଆ ଆଉ ତା ବାପା, ଆଉ ପଛରେ ଆମର ତନ୍ମୟ ମାମା ଆସୁଛନ୍ତି। କଟିମା, ଟିକେ ଅନେଇ ଦେ ଏପଟକୁ, ଏପଟକୁ। ଏଇ ହାଇ।
ହାଇ।
ହାଇ। ଆମେ ପହଞ୍ଚିଗଲେ ଆମର ଜୁଡ଼ିଓ, ଯିବା କପଡ଼ା ପାଇଁ ଜୁଡ଼ିଓ। ନା ନା, ଏଇନା ବଢ଼ିଆ ହେଉଛି ଚାଲିବା ପାଇଁ। ମୁଁ ଆସ ତନ୍ମୟ, ଆସ। ଉପରକୁ ଯାଉଛେ, ଉପରେ ଦେଖିବା କପଡ଼ା। ତମ ଝିଅକୁ ଦେଖୁଛ ନା? ଦେଖ, ତା ହାତରେ ସେ ନାଇଁ ଫ୍ରେଣ୍ଡସିପ୍ କରିଦେଇ ସାରିଲାଣି। କଟିମା, ସାଙ୍ଗ ସାଙ୍ଗ।
ସେଟା ବେନିୟନ।
ତ ଏବେ ପୁଅ ପାଇଁ ତା ବାପା ଟି ସାର୍ଟ ଆଉ ସ୍ୱେଟର ଏକା ବାଛିକି କ'ଣ ଆଣିଛନ୍ତି। ସିଏ ଏବେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଛି। ଆଉ ତା ମନ ଦେଖିପାରୁଥିବେ ବହୁତ ଖୁସି, କାହିଁକିନା ନୂଆ କପଡ଼ା ନିଆହେଉଛି ନା। ତ କ'ଣ ନେଲେ କ'ଣ ନାହିଁ ସେଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଏ ଭିଡ଼ିଓରେ ନୁହଁ। ତ ସିଏ ଏବେ ଟ୍ରାଏଲ୍ କରିନେଉ। ଏଇଟା ହେଉଛି ଆମର ରିଲାଏନ୍ସ। ରିଲାଏନ୍ସକୁ ଆସିଛେ ଆମେ ପୁଅ ପାଇଁ କପଡ଼ା ଦେଖିବା। ଜୁଡ଼ିଓରୁ ପଳେଇ ଆସିଲେ, ଏତେ ପସନ୍ଦ ହେଲାନି, ଗୋଟେ ନେଇକି ଆସିଲେ। ଆଉ ଏଇଠି ରିଲାଏନ୍ସର ଭଲ ଲାଗେ, ଏଇଠୁ ଦେଖିବା ପୁଅ ପାଇଁ। ଥରେ ଆସିଥିଲେ ନେବା ପାଇଁ, ଭଲ ଭଲ ନେଇକି ଯାଇଥିଲେ। ଆଉ ମୋ ହଜବେଣ୍ଡ ବି ନେବେ ତାଙ୍କର, ଦେଖିବା ତାଙ୍କର ବି ପସନ୍ଦ କରିକି ନେଇକି ଯିବା। ତମର ଜିନିଷ ଏକା ଦେଖିଲ, ତମେ ପସନ୍ଦ କରିପାରୁନ, ଭଲ ଲାଗୁନି କି? ଦେଖ କେମିତି ଲାଗୁଛି, କ'ଣ କରୁଛି ଦେଖ। ସପିଂ କରିକି ଆସିବା ପରେ ଏବେ ଆମର ଚାଲିଛି ରାତି ଖାଇବା ପାଇଁ ପ୍ରସ୍ତୁତି। ଏପଟେ ତନ୍ମୟ କାଟୁଛନ୍ତି କାକୁଡ଼ି, ପିଆଜ, ମିକ୍ସଚର୍ ଗୋଳା ହେବ, କାହିଁକିନା କମ୍ପଲସରି ତାଙ୍କ ଖାଇବାରେ ସେଇଟା ଥାଏ। ଆଉ ହଜବେଣ୍ଡ ତନ୍ମୟ ତାଙ୍କର ଦୁଇ ଜଣ ଖାଇବେ ମୁଢ଼ି, ଆଉ ମାମା, ମୁଁ, ଛୁଆ ଖାଇବା ଆମର ବିରିୟାନୀ। ଆମ ପାଇଁ ବିରିୟାନୀ ଆସିଛି। ତାଙ୍କ ଦୁଇ ଜଣଙ୍କୁ ବିରିୟାନୀ ଭଲ ଲାଗୁନି, ସେଥିପାଇଁ ସେମାନେ ତାଙ୍କର ଖାଉନାହାନ୍ତି। ଆଉ ଏପଟେ କଟିମାକୁ ଗୋଟେ ପ୍ଲେଟ୍ରେ ଦୁଇ ଚାରିଟା ମୁଢ଼ି ଦିଆହେଇଛି, ସେ ତାର ପାଟିରେ ପକାଉଛି, କାହିଁକିନା ସେ ତ ଆମ ଖାଦ୍ୟ ଖାଇପାରେନି, ତା ଖାଦ୍ୟ ଖାଏ, କିନ୍ତୁ ମୁଢ଼ି ଖାଇବା ପାଇଁ ସେ ଭଲ ପାଏ। ଗୋଟେ ଗୋଟେ ଏମିତି ଦେଲେ ପାଟିରେ ପକାଏ। ଆଉ ଦ୍ୱିପହରେ ଯେଉଁ ତରକାରୀ କରିଥିଲେ ଅଛି। ମୁଁ କରିଥିଲି ମାଛ ପଥୁରି ବସା, ମାମା କରିଥିଲେ ଚୁନା ମାଛ ଭଜା, ଖଟା ଆଉ ଚିଙ୍ଗୁଡ଼ି ମାଛ ଭଜା। ତ ସେମାନେ ତାଙ୍କର ସେଇଟା ମୁଢ଼ିରେ ଖାଇବେ, ଆମେ ତ ବିରିୟାନୀ ଖାଇବା। ତ ଚାଲନ୍ତୁ, ଭୋକ ତ ଲାଗିଲାଣି, ଏବେ ଆମେ ସମସ୍ତେ ଖାଇନିଏ।
ଭଲ।
ଏ ବିରିୟାନୀଟା ଗୋଳେଇ ଦେବ ମସଲା ସହିତ। ହଁ, ସେମିତି ଢାଳି ଦିଅ।
ଗୋଟେ ଲେମ୍ବୁ ଦବ ତ, ଗୋଟେ ଲୁଣଟା ଆଣିବ ତ।
ତନ୍ମୟ, ଆସରେ। ତ ଏଇଟା ଆମର ଆସିଛି ଓଡ଼ିଆ ହାଣ୍ଡିଶାଳରୁ, ଜୋମାଟୋରୁ ଅର୍ଡ଼ର ହେଇଛି ଦହିବରା ଆଉ ଆଳୁଦମ, ଝୁରି ଭଜା ବି ଦେଇଛି। ଆଉ ସେଟା କିସ ଦେଇଛି?
ଟାଇମ୍ ଜାଣିଲେ ଯେ ଓଡ଼ିଆ ଇଏରେ ମିଳେ।
ଦେଖ। ହଁ, ଏଠି ଆମର
କଚମ୍ବର ଟାଇପର କାକୁଡ଼ି।
ଏଇଟା ହେଉଛି କଚମ୍ବର, ଏଇଟା ହେଉଛି ଦହିବରା ଆଉ ଏଇଟା ଆଳୁଦମ। ଆମେ ଜାଣିନଥିଲେ ଏଠି ଆମର ଓଡ଼ିଶା ଓଡ଼ିଆ ହାଣ୍ଡିଶାଳ ଅଛି ବୋଲି, ମାନେ ଓଡ଼ିଶା ହୋଟେଲ ଗୋଟେ ଅଛି। ଫାର୍ଷ୍ଟ ଟାଇମ୍ ଜାଣିଲେ ଆଉ ଅର୍ଡ଼ର କରିଛନ୍ତି ତନ୍ମୟ। ଦେଖିବା ଖାଇକି କେମିତି ଲାଗୁଛି। ଖାଇ ପିଇକି ଆମେ ଆସିଛେ ଟିକେ କ'ଣ କରିବା ପାଇଁ, ଚାଲିକି ପେଟଟାକୁ ହାଲକା କରିବା ପାଇଁ।
ଚାଲ।
ମାମା, ତନ୍ମୟ ସିଆଡ଼େ ପାର୍କିଂରେ ଆମେ ଟିକେ ଚାଲୁଛେ। ଆଉ କଚଡ଼ା ଫିଙ୍ଗା ହେଇନଥିଲା ଆମର, କଚଡ଼ା ଫିଙ୍ଗା ହେବା ପାଇଁ ବି ଆସିଥିଲେ, କଚଡ଼ା ତଳେ ଫିଙ୍ଗି ଦିଆହେଲା। ଏବେ ଯିବା ଉପରକୁ, ଆମେ ଶୋଇବା ଟିକେ ଚାଲି ସାରେ। ମାମା ଏକା ଆସୁଛନ୍ତି, ମାମା ଗଲେ ପା ସେଠି ଫିଙ୍ଗିଦେ। ତମେ ଯାଉନ ଉପରକୁ, ଯାଅ। ଏବେ ଆସିଗଲେ ଆମ ଉପରକୁ। ଟାଇମ୍ ଆସିକି ନାହିଁ 10:30 ହେଇଗଲାଣି। ଏବେ ଯାଉଛି ମୁଁ ଶୋଇବି, ନିଦ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ପାଣି ପିଇବି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।